ଦର୍ଶକ ବନ୍ଧୁ ନମସ୍କାର। ତେବେ ଆସନ୍ତୁ ପ୍ରସ୍ତୁତ କରିବା ଆମର ତରଭୁଜର ମିଠା ରେସିପି। ପ୍ରଥମେ ତରଭୁଜକୁ ଆମେ କାଟିଦେବା। ବହୁତ ବଡ଼ ତରଭୁଜଟିଏ। ଇଏ ଦେଖନ୍ତୁ, ଜୁସକୁ ମୁଁ ଏବେ କଢ଼ାଇକୁ ଟ୍ରାନ୍ସଫର କରୁଛି। ଆଞ୍ଚ କରିବା ଅନ୍, ଟିକେ ଫୁଟୁ ତ ବଳକା ବି ସେଥିରେ ଆମେ ଆଡ୍ କରିଦେବା। ଏବେ ଆସନ୍ତୁ କିଛି କର୍ଣ୍ଣଫ୍ଲୋର ଆମେ ଥଣ୍ଡା ପାଣିରେ ଗୋଳେଇକି ରଖିବା। ଏବେ ଆସନ୍ତୁ ଆମେ ଏଇ ତରଭୁଜ ଜୁସରେ କିଛି ସୁଗାର ଆଡ୍ କରିଦେବା। ଏବେ ଏଥିରେ ମୁଁ କିଛି ଇଲାଇଚି ପାଉଡର ମଧ୍ୟ ଆଡ୍ କରୁଛି। ଏବେ ଆମର ସୁଗାର ମେଲ୍ଟ ହେଇଗଲାଣି। ସେଥିରେ ଯୋଉ କର୍ଣ୍ଣଫ୍ଲୋରର ମିଶ୍ରଣ ମୁଁ ରଖିଛି, ଏବେ ତାକୁ ଆଡ୍ କରିଦେବି। କର୍ଣ୍ଣଫ୍ଲୋର ମିଶେଇଲା ପରେ ଆପଣଙ୍କୁ ବାରମ୍ବାର ଚଟୁ ବୁଲେଇବାକୁ ପଡ଼ିବ, କାରଣ ସେ ଯୋଉ କାଠୁଆ ହେଇଯିବ, ତାପରେ ଚଟୁ ନ ବୁଲେଇଲେ ମୁଣ୍ଡା ହେଇଯିବ, ତଳେ ଲାଗିଯିବ। ଏବେ ଆସନ୍ତୁ ଏଥିରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ୍ କରିବା। କିଛି କାଜୁ ଆଉ କିଛି ଆଲମଣ୍ଡ। ଉପରେ ଗାର୍ନିସିଂ ପାଇଁ ମଧ୍ୟ କିଛି ମୁଁ ବଞ୍ଚେଇକି ରଖିବି। ଆମର ଏଇ କର୍ଣ୍ଣଫ୍ଲୋର ଯେତେବେଳେ ଟିକେ ଠିକ୍ ହେଇଯିବ, ସେ ଟିକେ ଫୁଟିବ, ତ ଆପଣ ସବୁବେଳେ ଏମିତି ଟିକେ ଗୋଟେ କଭର ଦେଇକି ଆପଣ ଚଟୁ ବୁଲାଇବେ, ନହେଲେ ଆପଣଙ୍କ ଦେହରେ ଫୁଟିକି ପଡ଼ିବ। ଏପଟେ ମୁଁ ଗୋଟେ କେକ୍ ମୋଲ୍ଡରେ କିଛି ବଟର ବ୍ରଶ କରିଦେଉଛି। ଏବେ ଆସନ୍ତୁ ଏଥିରେ ଆମେ ଗୋଟେ ଚାମଚ ବଟର ଆଡ୍ କରିଦେବା, ଟିକେ ଭଲ ଫ୍ଲେଭର ହେବ। ଯେମିତି ଟେକ୍ସଚର ଆମର ଦରକାର ସେତିକି କାଠୁଆ ହେଇଗଲାଣି, ଆଉ ଅଧିକ ଆମେ ଆକୁ ସିଝାଇବା ନାହିଁ। ଏବେ ଆଞ୍ଚ କରିବା ବନ୍ଦ। ଏବେ ଆସନ୍ତୁ ଆମେ ମୋଲ୍ଡକୁ ଟ୍ରାନ୍ସଫର କରିବା। ଉପରେ ଗାର୍ନିସିଂ ପାଇଁ କିଛି କାଜୁ, କିଛି ଚପ୍ଡ ଆଲମଣ୍ଡ ମଧ୍ୟ।
ବାସ୍, ଆକୁ ଆମେ ରୁମ୍ ଟେମ୍ପରେଚରରେ ହିଁ ଥଣ୍ଡା ହେବାକୁ ଦେବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏବେ ସେଟ୍ ହୋଇଗଲାଣି। ତାକୁ ଏବେ ଆମେ ଅନମୋଲ୍ଡ କରିବା। ଦେଖନ୍ତୁ, ଏବେ ଆସନ୍ତୁ ଆମେ ତାକୁ ଛୋଟ ଛୋଟ ଖଣ୍ଡରେ କାଟିଦେବା। ଦେଖନ୍ତୁ, ୱାଟରମେଲନର ଗୋଟେ ସୁଇଟ୍ ଡିସ୍ ଏବେ ଆମର ରେଡି। ଟିକେ ଜେଲି ଟାଇପର ହେଇଛି, ଟିକେ ଟେଷ୍ଟ କରିକି ଦେଖିବା କେମିତି ବନିଛି ଆମର।